ସାମ୍ନାକୁ ଆସିଲା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ଚିତ୍ର। କଂଗ୍ରେସର ଆନ୍ଦୋଳନ ବେଳେ ପାର୍ଟି ଅଫିସରେ ପଶି କର୍ମୀଙ୍କୁ ଗୋଡ଼େଇ ପିଟିଲା ପୋଲିସ। ମମିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ କରୁଥିଲା ଛାତ୍ର କଂଗ୍ରେସ। ପୋଲିସ ସହ ଛାତ୍ର କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ପ୍ରଦର୍ଶନ ସହ ଘଣ୍ଟ ମାଡ଼। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହୋହଲ୍ଲା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଜିନମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍ ଆସିଥିବା 246 ସାମ୍ପଲରେ ନାହିଁ ଓମିକ୍ରନ୍, ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ସେପଟେ ଏୟାର ସୁବିଧା ପୋର୍ଟାଲରେ ଓଡ଼ିଶା ଫେରିଥିବା ନେଇ ପଞ୍ଜୀକରଣ କରିଛନ୍ତି 1286 ଜଣ। ଗଞ୍ଜାମ, କଟକ, ଖୋର୍ଦ୍ଧା, ଅନୁଗୁଳରୁ ସର୍ବାଧିକ ବ୍ୟକ୍ତି ଥିବା ସୂଚନା। ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର। କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରେ ରଖି ଚିକିତ୍ସା ଚାଲିଥିବା ଡାକ୍ତରଙ୍କ ସୂଚନା। ଶୀଘ୍ର ସୁସ୍ଥତା କାମନା କଲେ ଅଲିଉଡ ଅଭିନେତା। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ପାଇଁ ଥିଲା ନିର୍ଦ୍ଦେଶ। ଟାଇମ୍ ପିଟିସନ କରି ଦିନ ଗଡ଼ାଇ ଚାଲିଥିବାରୁ ଭର୍ତ୍ସନା ସହ ସୋକଜ ନୋଟିସ୍ କରିଥିଲେ କୋର୍ଟ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶେଷ ବିଦାୟ। ଦିଲ୍ଲୀ କାମରାଜ ମାର୍ଗ ସ୍ଥିତ ବାସଭବନରେ ରଖାଯାଇଛି ରାୱତ ଓ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଅପରାହ୍ନ 2ଟା ପରେ ଆରମ୍ଭ ହେବ ଶେଷକୃତ୍ୟ ପାଇଁ ପ୍ରକ୍ରିୟା। ସେପଟେ ବ୍ରିଗେଡିୟର ଲଖବିନ୍ଦର ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ। କୁନ୍ନୁରରେ MI-17 helicopter କିଭଳି ହେଲା ଦୁର୍ଘଟଣା? ଘଟଣାସ୍ଥଳରେ ବାୟୁସେନାର ବରିଷ୍ଠ ଅଧିକାରୀ, ଟେକ୍ନିକାଲ ଟିମ୍ ଓ ତାମିଲନାଡୁ ପୋଲିସର ବରିଷ୍ଠ ଅଧିକାରୀ। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ କଲେ ତଥ୍ୟ ସଂଗ୍ରହ। ଦୁର୍ଘଟଣା ସମ୍ପର୍କରେ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଲା ବାୟୁସେନା।